ଜୟ ଜଗନ୍ନାଥ, welcome to Sukanta education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ଆଜିର ଏ ଭିଡ଼ିଓରେ ଆମେ କ'ଣ କରିବା ନା ସମ୍ବାଦପତ୍ରର ସମ୍ପାଦକ ପାଖକୁ ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ଡିସ୍କସନ୍ କରିବା। ତେବେ ଆମର ଏକ୍ଜାମ୍ପଲ୍ଟି କ'ଣ ଦେଇଛି? ଯେହେତୁ ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ପୌରାଞ୍ଚଳରେ ଗାଈ ଗୋରୁଙ୍କର ମୁକ୍ତ ଅବାଧ ବିଚରଣ ଜନିତ ସମସ୍ୟା ସମ୍ବନ୍ଧରେ ସମ୍ବାଦପତ୍ର ସମ୍ପାଦକ ନିକଟକୁ ଗୋଟେ ପତ୍ର ଲେଖ। ଯଦି ପରୀକ୍ଷାରେ ଏଭଳି କୋଶ୍ଚିନ୍ ଆସୁଛି, ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ଫାଷ୍ଟ କ'ଣ ଲେଖିବ ତୁମେ ନା ଶ୍ରୀଯୁକ୍ତ ସମ୍ପାଦକ, ସମାଜ, ବକ୍ସି ବଜାର, କଟକ। କେଉଁଠି ଲେଖୁଛ ପ୍ରଥମେ ମେନସନ୍ କରିବ ଏବଂ କେଉଁ ଜାଗାରେ ଲେଖୁଛ ସେ ଜାଗାଟାକୁ କ'ଣ ନା ମେନସନ୍ କରିବ। କେଉଁ ଜାଗାରେ ଲେଖୁଛ, ଏଠି ଲେଖିଛି ନା ମଧୁବନ, ପାରାଦ୍ୱୀପ, 10/10/2024। ତୁମ ଜାଗା ନାଁ ତୁମେ ଲେଖିବ, ଏଇଭଳି ଲେଖିବ। ତାପରେ କ'ଣ ନା ମହାଶୟ ପ୍ରଥମେ ଷ୍ଟାର୍ଟ କରିବ କିମ୍ବା ମାନନୀୟ ତୁମେ ଲେଖିପାରିବ। ଗାଈ ଗୋରୁଙ୍କ ହେଉଛନ୍ତି ଗୃହପାଳିତ ପଶୁ। କେଉଁ କାଳରୁ ସେମାନେ ମଣିଷର କ'ଣ ନା ସହିତ ରହିଆସୁଛନ୍ତି। ଗାଈ ଗୋରୁ କ'ଣ ନା ଆମର ଗୃହପାଳିତ ପଶୁ, ସେମାନେ କ'ଣ ନା କେଉଁ କାଳରୁ ମଣିଷର ଆସି ରହିଯାଉଛନ୍ତି। ମାତ୍ର ଆଜିକାଲି ସହରାଞ୍ଚଳରେ ଖୋଲା ଗାଈ ଗୋରୁଙ୍କ ଅବାଧ ବିଚରଣ ସାଂଘାତିକ ସମସ୍ୟା ସୃଷ୍ଟି କଲାଣି। ମାନେ ଗାଈ ଗୋରୁ ତ ଆମ ଗୃହପାଳିତ ପଶୁ, ଆମ ସହିତ କେଉଁ କାଳରୁ ରହି ଆସୁଛନ୍ତି, କିନ୍ତୁ ଏବେ ଯେଉଁ ସହରମାନଙ୍କରେ ଅବାଧ ଭାବରେ, ମୁକ୍ତ ଭାବରେ ଯେଉଁ ଗାଈ ଗୋରୁ ବିଚରଣ, ସେ କ'ଣ ନା ସାଂଘାତିକ ସମସ୍ୟା ସୃଷ୍ଟି କରୁଛି। ପୌରାଞ୍ଚଳରେ ବାସ କରୁଥିବା କିଛି ଅଧିବାସୀ ଗୃହପାଳିତ ପଶୁଙ୍କୁ ରଖୁଥିଲେ ମଧ୍ୟ ତାଙ୍କୁ ଘରେ ନ ରଖି ଖୋଲା ଛାଡ଼ି ଦେଉଛନ୍ତି। ମାନେ ପୌରାଞ୍ଚଳରେ ବାସ କରୁଥିବା କିଛି ଅଧିବାସୀମାନେ କ'ଣ କରୁଛନ୍ତି ନା ଗୃହପାଳିତ ପଶୁକୁ ରଖୁଛନ୍ତି, କିନ୍ତୁ ସେମାନେ ତାଙ୍କୁ ଘରେ ନ ରଖି ଏମିତି କ'ଣ ନା ଖୋଲାରେ ଛାଡ଼ି ଦେଉଛନ୍ତି। ଆଉ ମଧ୍ୟ କିଛି ଝୁମ୍ପୁଡ଼ି ଅଧିବାସୀ ପେଟ ପାଟଣା ପାଇଁ ଗାଈ ଗୋରୁ, ଛେଳି ମେଣ୍ଢା ପାଳନ କରୁଛନ୍ତି, ହେଲେ ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ରହଣି ସ୍ଥଳ ନିର୍ମାଣ ନ କରି ଖୋଲା ଛାଡ଼ି ଦେଉଛନ୍ତି। ମାନେ ଆଉ କିଛି ଯେଉଁ ଅଧିବାସୀ, ଯେଉଁ ଆଦିବାସୀ ଲୋକ ଟାଇପ୍ର ହେଉ କିମ୍ବା ଅଧିବାସୀ ପେଟ ପାଟଣା ପାଇଁ କ'ଣ ନା ଗାଈ ଗୋରୁ, ଛେଳି ମେଣ୍ଢାକୁ ପାଳନ କରୁଛନ୍ତି, କିନ୍ତୁ ତାଙ୍କ ପାଇଁ କୌଣସି ସ୍ଥାୟୀ ଗୃହ ସେମାନେ ନିର୍ମାଣ ନ କରି ତାଙ୍କୁ କ'ଣ ନା ଏମିତି ଆଡ଼େ ସାଡ଼େ ଖୋଲା ଛାଡ଼ି ଦେଉଛନ୍ତି। ସେମାନେ ଅବାଧରେ ରାସ୍ତାଘାଟରେ ବୁଲି ଖାଦ୍ୟ ଖାଉଛନ୍ତି ଏବଂ ରାସ୍ତା ଉପରେ ନିର୍ବାଧରେ ଶୋଉଛନ୍ତି। ମାନେ ସେମାନେ ଆଡ଼େ ସାଡ଼େ ବୁଲିକି କ'ଣ କରୁଛନ୍ତି ନା ଖାଦ୍ୟ ଖାଉଛନ୍ତି ଏବଂ ରାସ୍ତା ଉପରେ ସେମାନେ ଶୋଉଛନ୍ତି, ଯାହାଦ୍ୱାରା କ'ଣ ହେଉଛି ନା ଟ୍ରାଫିକ୍ ସମସ୍ୟା କ'ଣ ନା ଦିନକୁ ଦିନ ସୃଷ୍ଟି ହେବାରେ ଲାଗୁଛି। ଗୋଟେ ରୋଡ଼ ଉପରେ ଗାଡ଼ି ଚଲେଇବାକୁ ଅଛି, ସେଠି ଯଦି ଗାଈ ଗୋରୁ ବସିବେ ତାହେଲେ କ'ଣ ନା ଜାମ୍ ହେବ, ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବ। ଏଣୁ ପଶୁଜନ୍ତୁଙ୍କ ଆକସ୍ମିକ ବୁଲାଚଲା ଯୋଗୁଁ ବହୁ ଗାଡ଼ି ମାଟି ମଧ୍ୟ କ'ଣ ନା ଦୁର୍ଘଟଣା ହେଉଛି। ମାନେ ହଠାତ୍ ଯାଉଥିବ ଗାଡ଼ିଟା ଗୋଟେ, ଆଗକୁ ଯଦି ଗୋଟେ ଗାଈ ପଳେଇ ଆସିବ, ଦୁର୍ଘଟଣା ହେବ ନା ନାହିଁ? ସେଇ ବିଷୟରେ ଏଠି କହୁଛି। ବିଶେଷତଃ ବାଇକ୍ ବାଲାଙ୍କର ଦୁର୍ଘଟଣା ଏକ ନୀତିଦିନିଆ ଘଟଣା କ'ଣ ନା ପରିଣତ ହେଲାଣି। ଜନଗହଳିପୂର୍ଣ୍ଣ ସହରାଞ୍ଚଳରେ ଏମାନେ କାହା ଦେହରେ ଶିଙ୍ଗ ଲଗାଇ ଦେଲେଣି ଏବଂ କାହାକୁ ଧକ୍କା ଦେଇ ଫୋପାଡ଼ି ଦେଲେଣି। ମାନେ ଜନଗହଳି ମାନେ ବହୁତ ଯେଉଁ ଲୋକ ଯେଉଁଠି ରହୁଛନ୍ତି ସବୁ, ବହୁତ ସବୁଆଡ଼େ ତ ଲୋକ ନା, କେଉଁ ଜାଗାରେ କ'ଣ ନା କାହା ଦେହରେ ଶିଙ୍ଗ ଲଗାଇ ଦେଲେଣି ଏବଂ କାହାକୁ ଧକ୍କା ଦେଇ ଫୋପାଡ଼ି ଦେଲେଣି। ଏଇ ଗାଈ ଗୋରୁ ମାନେ ଯେଉଁଟା ଗୃହପାଳିତ ପଶୁ। ଗାଈ ଗୋରୁଙ୍କ ସମେତ ଷଣ୍ଢର ମଧ୍ୟ ମୁକ୍ତ ଅବାଧ ବିଚରଣ ପ୍ରତିଦିନ ବହୁତ ଛୋଟ ମୋଟ ଦୁର୍ଘଟଣା ଘଟାଉଛି। ମାନେ ଖାଲି ଗାଈ ଗୋରୁ ନୁହଁ, ଯେଉଁ ଷଣ୍ଢମାନେ ମଧ୍ୟ ସେମାନଙ୍କ ଦ୍ୱାରା ଯେଉଁ ଦୁର୍ଘଟଣା କ'ଣ ନା ପ୍ରତିଦିନ ଘଟୁଛି। ପୌରାଞ୍ଚଳରେ ନିୟମ ଥିଲେ ମଧ୍ୟ କେହି ଏହାକୁ କ'ଣ ନା ମାନୁନାହାନ୍ତି। ବିଶୃଙ୍ଖଳିତ ଗାଈ ଗୋରୁଙ୍କ ମାଲିକମାନଙ୍କ ପ୍ରତି କଠୋର ନିୟମ ପୌରାଞ୍ଚଳ ତରଫରୁ କରାଗଲେ ଏ ସମସ୍ୟାକୁ କିଛି ମାତ୍ରାରେ ରୋକାଯାଇପାରନ୍ତା। ମାନେ ଯିଏ ସେ ଗାଈ ଗୋରୁର ମାଲିକ କିମ୍ବା ସେ ଷଣ୍ଢର ମାଲିକ, ସେମାନଙ୍କ ଉପରେ ଯଦି କିଛି ଗୋଟେ କଠିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା, ତାହେଲେ ତେବେ କ'ଣ ନା ଏ ସମସ୍ୟାକୁ କିଛି ମାତ୍ରାରେ ଦୂରୀଭୂତ କରାଯାଇପାରନ୍ତା। ଗାଈ ଗୋରୁ, ଛେଳି ମେଣ୍ଢା, ଷଣ୍ଢ, କୁକୁରମାନଙ୍କ ପାଇଁ ଯେଉଁ ଦୁର୍ଘଟଣା ଘଟି ଜନଜୀବନ ନଷ୍ଟ ହେଉଛି, ପୌରାଞ୍ଚଳ ଅଧ୍ୟକ୍ଷ ସେଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟପନ୍ଥା ଗ୍ରହଣ କଲେ ଏ ସମସ୍ୟା ସମାଧାନ ଘଟିବ। ମାନେ ଗାଈ ଗୋରୁ, ଛେଳି ମେଣ୍ଢା, ଷଣ୍ଢ, କୁକୁରମାନ ଯେଉଁ ଦୁର୍ଘଟଣା ସବୁ ଘଟାଉଛନ୍ତି, ଯାହାଦ୍ୱାରା ଧନଜୀବନ ନଷ୍ଟ ହେଉଛି, ଗୋଟେ ଲୋକର ପ୍ରାଣ ଯାଉଛି, ସେମାନେ ଖଣ୍ଡିଆ ଖାବରା ହେଇକି ମେଡ଼ିକାଲରେ ପଡ଼ୁଛନ୍ତି, ଏହି ସମସ୍ୟାର ସମାଧାନ ପାଇଁ ଯଦି ଆପଣ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରନ୍ତେ, ତାହେଲେ ଏ ସମସ୍ୟାର କ'ଣ ନା ସମାଧାନ ହୋଇପାରନ୍ତା। ଏଇଭଳି ଟାଇପ୍ର ତୁମେ ଲେଖିବ ଏବଂ ଏଠି ନିଜର ଗାଁ ନାଁ ମେନସନ୍ କରିବ, ନିଜ ତାରିଖ ମଧ୍ୟ ତୁମ ପକାଇବ, କେଉଁ ତାରିଖ ତୁମେ ଲେଖୁଛ, ଏବଂ ଇତି ଆପଣଙ୍କ ବିଶ୍ୱସ୍ତ, ନିଜ ନାଁ, ତା ସହିତ ଗାଁର ଦୁଇ ଚାରି ଜଣଙ୍କ ନାଁ ତୁମେ ଲେଖିପାରିବ। ଏଇଭଳି ହିସାବରେ ତୁମମାନେ କ'ଣ ନା ଆରାମସେ କୋଶ୍ଚିନ୍ର ଆନ୍ସର୍ଟି ଦେଇପାରିବ। ଏବଂ ଆଜିର ଏଇ ଭିଡ଼ିଓ ମଧ୍ୟ ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ମୁଁ ରହୁଛି, ଆପଣଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।